ହାଏ, ୱାନ୍ସ ଅଗେନ୍ welcome ଆପଣ ସମସ୍ତଙ୍କୁ। ମୋ ସହିତ ଅଛନ୍ତି ଆପଣଙ୍କ ଅତି ପ୍ରିୟ ଦୀପ୍ତି ଅପା, ବେଦିକା କ୍ୟାରେକ୍ଟର ପାଇଁ ବହୁତ ହି ଫେମସ୍ ଓଡ଼ିଶାରେ। ଦୀପ୍ତି ଅପା, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ଏଥର ରଜ ବି ଓଡ଼ିଶାରେ ପାଳନ ହବ, ଗୋଟେ ପ୍ରମୁଖ ଓଡ଼ିଆ ପର୍ବ ରଜ। ମୁଖ୍ୟତଃ 3 ଦିନ ତ ପାଳନ ହୁଏ, କିନ୍ତୁ ପ୍ରଥମ ଦିନ କୁହନ୍ତି ସଜବାଜ, ପୁଣି ପହିଲି ରଜ ଆସିଲା, ରଜ ସଂକ୍ରାନ୍ତି, ଭୂମି ଦହନ।
ମାନେ ଯେତେବେଳେ ଆମେ ଛୋଟ ଥିଲୁ, ସହରରେ ପ୍ରାୟତଃ ଏତେ ରଜର ଜାଣି ହୁଏନି, କିନ୍ତୁ ଆମେ ଯେତେବେଳେ ଆମ ନିଜ ଗାଁକୁ ଯାଉ, ସେତେବେଳେ ଗାଁରେ ଦୋଳି ଖେଳ, ପାନ, ଆମେ ସବୁ ଛୋଟ ଛୋଟ ଥିଲୁ, ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ପୁରା। ଆଉ ସେତେବେଳେ ଝିପ୍ ଝିପ୍ ବର୍ଷା ହେଉଥାଏ, ତା ଭିତରେ ଯିବା, ଦୋଳି ଖେଳିବା, ପୋଡ଼ ପିଠା ଖାଇବା, ମିଠା ପାନ ଖାଇବା, ତାର ମଜା ନିଆ।
ଆଚ୍ଛା, କଣ ଭାବୁଛନ୍ତି, ସମୟ ସହିତ ଏଇ ଯୋଉ ନୂଆ ନୂଆ ଝିଅମାନେ ସବୁ ଆସୁଛନ୍ତି, ତାଙ୍କର ରଜ ଏକ୍ସାଇଟମେଣ୍ଟଟା ଅଧିକ ନା ଆପଣମାନଙ୍କର ଅଧିକ?
ଏବେ ଟାଉନ, ମୁଁ ଯୋଉ କଥାଟା କହିଲି, ଟାଉନରେ ଏତେଟା ଦେଖିବାକୁ ମିଳୁନି। ତଥାପି ରଜ ବୋଲି ଛୁଟି ଗୋଟେ ଆସୁଛି, ସେଥିରେ ଆମେ ଟିକେ ସଜବାଜ ହବୁ, ମାର୍କେଟିଂ କରିବୁ, ଏ କରିବୁ, ସେ ଜିନିଷଟା ଏଠି ବହୁତ ଅଛି। କିନ୍ତୁ ଗାଁ ଗହଳିରେ ୟାଠୁ ଚାର୍ମଟା ଗାଁ ଗହଳିରେ ବେଶୀ।
ନିଶ୍ଚିତ।
ବେଶୀ ମୁଁ ମୋ ଝିଅ ପାଇଁ ଏକ୍ସାଇଟେଡ୍ ଅଛି, କାହିଁକିନା ସିଏ ରଜ ଆସିବ, ନୂଆ ଡ୍ରେସ୍ ପିନ୍ଧିବ, କୁଆଡ଼େ ବୁଲି ନ ଯାଉ, ଘରେ ରହୁ, ଲକଡାଉନ ସମୟ ଘରେ ରହୁ, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିବ, ସଜ ହବ, ଫୁଲେଇ ହବ, ସେଥିପାଇଁ ସିଏ ଏକ୍ସାଇଟେଡ୍।
ଆପଣ ବି ରଜରେ ଫୁଲେଇ ହୁଅନ୍ତୁ। କେବଳ ଝିଅମାନେ ନୁହେଁ, ପୁଅମାନେ ନିଜ ଷ୍ଟାଇଲରେ ଡ୍ରେସ୍ କିଣିପାରିବେ, ମିଠା ପାନ ଖାଇପାରିବେ। ଅବଭିୟସଲି ଟିକେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରିବେ, because corona ଚାଲିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ରଜ ଆସୁଛି।